ଷ୍ଟଡି ଓଏସ୍ର ମେନ୍ସ କ୍ୟାପସୁଲ୍ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ। ସିରିଜ୍କୁ କଣ୍ଟିନ୍ୟୁ କରିକି ଆଜି ଆମେ ଦେଖିବା ଗଭର୍ଣ୍ଣାନ୍ସ ଉପରେ। ସୋ ଏହି ଗଭର୍ଣ୍ଣାନ୍ସ ଟପିକ୍ଟା ଆପଣଙ୍କର GS 2ର ବି ପାର୍ଟ ହେବ। ଦେନ୍ ଆପଣଙ୍କର କ'ଣ ହେବ, ଏଥିକ୍ସର ମଧ୍ୟ ପାର୍ଟ ହେବ। ଗଭର୍ଣ୍ଣାନ୍ସକୁ ନେଇକି କୋଶ୍ଚିନ୍ ଆସିପାରେ। ତା ସହିତ ଆପଣମାନେ ଏଇଟାକୁ ଏସେରେ ମଧ୍ୟ ୟୁଜ୍ କରିପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ, ଭ୍ୟାଲ୍ୟୁ ଏଡିସନ୍ ପଏଣ୍ଟ କ'ଣ କ'ଣ ଅଛି ଆମେ ତାକୁ ନେଇକି ଦେଖିନେବା। ପ୍ରଥମେ ହେଉଛି ଗଭର୍ଣ୍ଣାନ୍ସର ଆମେ ଯଦି ଡେଫିନେସନ୍ ଦେଖିବା, ୱାର୍ଲଡ ବ୍ୟାଙ୍କ କ'ଣ କହିଛି? ୱାର୍ଲଡ ବ୍ୟାଙ୍କ ଗଭର୍ଣ୍ଣାନ୍ସକୁ କହିଛି, "It's a manner in which power is exercised in management of country's economic and social resources for development." କ'ଣ ନା ଗୋଟେ ଦେଶର ଇକୋନୋମିକ୍ ଏବଂ ସୋସିଆଲ ଯେତିକି ସବୁ ରିସୋର୍ସେସ୍ ଅଛି, ତାକୁ ଯଦି ଆମେ ୟୁଜ୍ କରିବା ଡେଭଲପମେଣ୍ଟ ପାଇଁ, ସେହି ପାୱାରର ପ୍ରପର ମ୍ୟାନେଜମେଣ୍ଟ ହେଉଛି ଗଭର୍ଣ୍ଣାନ୍ସ। ଠିକ୍ ଅଛି। ଆପଣମାନେ ଏଇଟାକୁ ଗୋଟେ ପ୍ରକାର ବାଇହାର୍ଟ କରିନେବେ, ସୋ that କି ଏକ୍ଜାମରେ ଡାଇରେକ୍ଟଲି ଏ ପ୍ରକାର ଲେଖିପାରିବେ। ଦେନ୍ ଆପଣ ଏଇ ଆଠଟା କ୍ୟାରେକ୍ଟରିଷ୍ଟିକ୍ସକୁ ବି ମନେ ରଖିବେ ଗଭର୍ଣ୍ଣାନ୍ସର। ଏମିତି ନାହିଁ ଯେ ଆପଣମାନେ ଏମିତି ସିଧା ସିଧା ଲେଖିନେବେ, ଆପଣ ଏମିତି ବି ଲେଖିପାରିବେ, ଲାଇକ୍ ଗୋଟେ ଡାଇଗ୍ରାମ ଟାଇପ୍ର ବନେଇକି ଫ୍ଲୋ ଚାର୍ଟରେ କ୍ୟାରେକ୍ଟରିଷ୍ଟିକ୍ସରେ ଏମିତି କରିବେ। ଦେନ୍ ଏଠୁ ଏମିତି ଆଠଟା ବାହାର କରିକି ଆପଣ ବି ଲେଖିପାରିବେ, ସୋ that କି ଗୋଟେ ଲାଇକ୍ ଡାଇଗ୍ରାମ ଟାଇପ୍ର ଆପଣଙ୍କୁ ଫିଲ୍ ହେବ। କ'ଣ କ'ଣ ନା ପ୍ରଥମ ହେଉଛି ପାର୍ଟିସିପେଟରୀ, ମିନ୍ସ ଲୋକଙ୍କର ପାର୍ଟିସିପେସନ୍ ଜରୁରୀ ସରକାରଙ୍କ ସହିତ। Then consensus oriented, means outcome ଭଲ ହେବା ଉଚିତ। ଇଏ ହେଉଛି ଗଭର୍ଣ୍ଣାନ୍ସର ଆଉ ଗୋଟେ ପ୍ୟାରାମିଟର ୟା କ୍ୟାରେକ୍ଟରିଷ୍ଟିକ୍ସ। ଦେନ୍ ରେସ୍ପନ୍ସିଭନେସ୍ରେ ଦେଖିବା, ଲୋକଙ୍କର ରେସ୍ପନ୍ସିଭନେସ୍ ବି ଆସିବା ଜରୁରୀ ଏବଂ ସରକାର ମଧ୍ୟ ଯେତେବେଳେ କୌଣସି ଜିନିଷ ହେଲା, ତାକୁ ନେଇକି ସେ ରେସ୍ପନ୍ସ ଦେବା ଜରୁରୀ। ଦେନ୍ ଯାହା ବି କିଛି କାମ କରିବେ, ସିଏ ଇଫେକ୍ଟିଭ୍ ହେବା ଜରୁରୀ ଏବଂ ଏଫିସିଏଣ୍ଟ ହେବା ଜରୁରୀ। ମିନ୍ସ ଯଦି ଗୋଟେ କମ୍ ୟୁନିଟ୍ ଟାଇମ୍ରେ ଯଦି ଭଲ ପରଫର୍ମ କରିପାରୁଛନ୍ତି, then that is the one characteristics of efficient government. Then ପ୍ରତ୍ୟେକ ଭାବରେ ଅଥରିଟିକୁ ଏକାଉଣ୍ଟେବଲ୍ ରହିବା ଜରୁରୀ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଣ୍ଡ ଟ୍ରାନ୍ସପାରେଣ୍ଟ କାମ ହେବା ଉଚିତ, ମିନ୍ସ କୌଣସି ଜାଗାରେ ହିଡେନ୍ ନ ହେବା ଉଚିତ, ଯେଉଁ ପର୍ଯ୍ୟନ୍ତ ଦେଶର ସିକ୍ୟୁରିଟି, ସୋଭରେନିଟି ମିନ୍ସ ଆସିନାହିଁ। ଦେନ୍ ତା ସହିତ ଦେଖିବା, ଇକ୍ୱିଟେବଲ୍ ସହିତ ଇନକ୍ଲୁସିଭନେସ୍ ହେବା ଉଚିତ, ମିନ୍ସ ସମସ୍ତଙ୍କୁ ସାଥିରେ ନେଇକି ଗଭର୍ଣ୍ଣାନ୍ସ କରିବା, ସମସ୍ତଙ୍କର ଗୋଟେ ଇକ୍ୱାଲ୍ ଭାଗିଦାରୀ ରହିବା ଉଚିତ। ଦେନ୍ ଆଉ ଗୋଟେ rule of law. Rule of law କ'ଣ କହୁଛି ନା ଆଇନ ଆଗରେ ସମସ୍ତେ ସମାନ। ଆର୍ଟିକଲ 14 ଆପଣମାନେ ପଢ଼ିଛନ୍ତି। ସୋ ଏଇଟା ଆପଣଙ୍କର ଆଠଟା କ୍ୟାରେକ୍ଟରିଷ୍ଟିକ୍ସ, ଏଇଟାକୁ ମଧ୍ୟ ଘୋଷି ନେବେ। ଦେନ୍ ଆଉ କ'ଣ କିଛି କିଛି କି ୱାର୍ଡ଼ସ୍ ଅଛି, ଆପଣମାନେ ଲାଇକ୍ ଏଇଟା ଅଲରେଡ଼ି ପଢ଼ିଥିବେ, ବଟ୍ ମୁଁ ଆପଣଙ୍କୁ ଜଷ୍ଟ ଲାଇକ୍ କି ୱାର୍ଡ଼ସକୁ କେମିତି ଏଠି ମନେ ପକାଇବା, ମୁଁ ଜଷ୍ଟ ଆପଣଙ୍କୁ କହୁଛି। ଗୋଟେ ହେଉଛି from governance to good governance to ethical governance, means ଆମେ ଯେତେବେଳେ ଗଭର୍ଣ୍ଣାନ୍ସ ପଏଣ୍ଟ ଅଫ୍ ଭ୍ୟୁରେ ଲେଖିବା, ଆମେ ଲେଖିପାରିବା ଯେ ଆମେ ଓନ୍ଲି ଗଭର୍ଣ୍ଣାନ୍ସ ଉପରେ ଧ୍ୟାନ ଦେଲେ ହେବନି, ଆମକୁ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓନ୍ଲି ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ନାହିଁ, ଏଥିକାଲ ଗଭର୍ଣ୍ଣାନ୍ସ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, means governance based on those principle which is ethical in nature. ଠିକ୍ ଅଛି, ଏଇଟା ଗୋଟେ ମନେ ରଖିବେ। ଦେନ୍ ଆପ୍ରୋଚରେ ଆପଣମାନେ ଦୁଇଟା ୱାର୍ଡ଼ ଜାଣିଥିବେ, ଟପ୍ ଡାଉନ୍ ଆପ୍ରୋଚ୍, ଠିକ୍ ଅଛି, ଆଉ ଗୋଟେ ହେଉଛି ବଟମ୍ ଅପ୍ ଆପ୍ରୋଚ୍। ସୋ ଆପଣମାନେ ଏଇଟାକୁ ପଢ଼ିଥିବେ। ନୀତି ଆୟୋଗ ଯେଉଁ ବର୍ତ୍ତମାନ ଚାଲିଛି, ସେଇଟା ବଟମ୍ ଅପ୍ ଆପ୍ରୋଚରେ ଚାଲିଛି। ଆ ପୂର୍ବରୁ ଯେଉଁ ପ୍ଲାନିଂ କମିଶନ ଚାଲିଥିଲା, ସିଏ ଟପ୍ ଡାଉନ୍ ଆପ୍ରୋଚରେ ଚାଲିଥିଲା। ସୋ ଏହି ଜାଗାରେ ଆମେ ଯଦି କୌଣସି ପଲିସି ବନାଉଛେ, ଯଦି ମିନ୍ସ ବଟମ୍ରୁ ହିଁ ଡିମାଣ୍ଡ ଆସିବ ଏବଂ ଯଦି ଗଭର୍ଣ୍ଣାନ୍ସ କରାଯିବ, ଦେନ୍ ସେଇଟା ଗୋଟେ ଭଲ ୱେରେ ଆମେ ଆପ୍ରୋଚ୍ ଦେଖିପାରିବା। ସୋ ଏଥିପାଇଁ ଗଭର୍ଣ୍ଣାନ୍ସ ବଟମ୍ ଅପ୍ ଆପ୍ରୋଚ୍ ହେବା ଦରକାର। ସେଇଟା ଆପଣମାନେ ଏଜ୍ ଏ we forward କିମ୍ବା ଏଜ୍ ଏ ଆପ୍ରୋଚ୍ରେ ଆପଣ ଲେଖିପାରିବେ। କ'ଣ କ'ଣ ଇନିସିଏଟିଭ୍ ଅଛି? ଗୋଟେ ହେଉଛି RTI, ଯେଉଁଟା ଲୋକମାନଙ୍କୁ ରାଇଟ୍ ଟୁ ଇନଫର୍ମେସନ୍ ଦିଆଯାଇଛି। ସେମାନେ କୋଶ୍ଚିନ୍ ପଚାରି ପାରିବେ, ଯାହାଦ୍ୱାରା ଅଥରିଟିର ଏକାଉଣ୍ଟେବିଲିଟି ଏବଂ ଟ୍ରାନ୍ସପେରେନ୍ସି ଜଣାପଡ଼ିବ। ପୋଲିସରେ ରିଫର୍ମସ୍ ଜରୁରୀ, ଯଦି ଗଭର୍ଣ୍ଣାନ୍ସକୁ ଆମକୁ ଠିକ୍ କରିବାକୁ ପଡ଼ିବ, because ବହୁତ ରିଫର୍ମସ୍ ଅଣାଯାଇଛି, ବଟ୍ ଷ୍ଟିଲ୍ ଯଦି ଦେଖିବା, ପୋଲିସର ବିହେଭିୟର, ପୋଲିସ ପବ୍ଲିକ ରିଲେସନସିପ୍କୁ ନେଇକି ବହୁତ କୋଶ୍ଚିନ୍ ଆସେ, ପୋଲିସର ଇଣ୍ଟରଫେରେନ୍ସ ପଲିଟିସିଆନ୍ସ ମାନଙ୍କ ଦ୍ୱାରା। ସୋ ଏଇଟାକୁ ନେଇକି ମଧ୍ୟ ରିଫର୍ମସ୍ ଜରୁରୀ। ଦେନ୍ ଆମେ ଯଦି କୌଣସି ଜାଗାରେ ସିଭିଲ୍ ସର୍ଭିସର ରିଫର୍ମସ୍ ଚାହୁଁଛେ as a society, as a business, means ଗୋଟେ ପ୍ୟାରାମିଟର ଏନଭାୟରମେଣ୍ଟ ହିସାବରେ, ଦେନ୍ ଆମକୁ ବହୁତ ଗୁଡ଼ିଏ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ କାମ କରିବାକୁ ପଡ଼ିବ, ସୋ that କି ଯେଉଁ ପେପର ରୁଲ୍, ରେଡ୍ ଟେପିଜମ୍ ଚାଲିଛି, ସେଇଟାକୁ ବନ୍ଦ କରାଇବାକୁ ପଡ଼ିବ। ଦେନ୍ ଏସ୍ପାଇରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖିପାରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଣିଥିଲା, ଯେଉଁଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିକି ସେଠାକାର ଜିନିଷକୁ ଚେଞ୍ଜ କରିବା ପାଇଁ। ଦେନ୍ ନୀତି ଆୟୋଗ ଦ୍ୱାରା ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ମଧ୍ୟ କରାଯାଉଛି, ଯେଉଁଟାକି କେଉଁ ଷ୍ଟେଟ୍ ଭଲ ଗଭର୍ଣ୍ଣାନ୍ସ କରୁଛି, ସେଟାର କମ୍ପାରିଜନ୍ ମଧ୍ୟ କରାଯାଉଛି। ସୋ ଏଇ ପ୍ରକାର ଇନିସିଏଟିଭ୍ ଗୁଡ଼ାକୁ ଆପଣମାନେ ଲେଖିପାରିବେ। ଦେନ୍ ଏଇଟା ଗୋଟେ କିୱାର୍ଡ଼ ଆପଣ ମନେ ରଖିପାରିବେ, minimum government, maximum governance, means କମ୍ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ରହିକି ଆମେ ଗଭର୍ଣ୍ଣାନ୍ସକୁ କେମିତି ଆହୁରି ଅଧିକ ପ୍ରମୋଟ୍ କରିପାରିବା। ତା ସହିତ ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଅବସୋଲିଟ୍ ରୁଲ୍ସ ଗୁଡ଼ାକୁ କ'ଣ କରିଛନ୍ତି? ଚେଞ୍ଜେସ୍ ମଧ୍ୟ କରିଛନ୍ତି। ଏଇ ଜାଗାରେ ଦେଖିବା, ବହୁତ ଗୁଡ଼ିଏ ରୁଲ୍ ଥିଲା, ସିଏ କ୍ରିମିନାଲାଇଜେସନ୍ ଥିଲା। କ୍ରିମିନାଲାଇଜେସନ୍ ମିନ୍ସ କ'ଣ ନା ସେଇ ଜାଗାରେ ଭୁଲ କିଛି ହେଲା, ସେଠି ଡାଇରେକ୍ଟଲି ଦଣ୍ଡବିଧାନ କରାଯାଉଥିଲା। କିନ୍ତୁ ସେଗୁଡ଼ାକୁ ସବୁ ଡିକ୍ରିମିନାଲାଇଜ୍ କରାଗଲା ଏବଂ ଓନ୍ଲି ମନିଟରୀ ଫାଇନ୍ ବ୍ୟବସ୍ଥା କରାଗଲା ଯେ ଆପଣଙ୍କୁ ଜେଲ୍ ହେବ ନାହିଁ ଏବଂ ଆପଣଙ୍କୁ ଓନ୍ଲି ଫାଇନ୍ ଦେବାକୁ ପଡ଼ିବ। କାରଣ କ'ଣ ନା ସିଏ that's a part of only doing business. ସେ ଜାଗାରେ ଯଦି କୌଣସି ଜିନିଷରେ ଆମେ ହାଲକା ସା ମନିଟରୀ ଫାଇନ୍ ବ୍ୟବସ୍ଥା ରଖିକି ଯଦି କାମ କରିବା, ଦେନ୍ ଆମେ ବିଜନେସ୍କୁ ଆହୁରି ଅଧିକରୁ ଅଧିକ ପ୍ରମୋଟ୍ କରିପାରିବା। ସୋ ଏଇ ଜାଗାରେ ଅବସୋଲ୍ୟୁଟ୍ ରୁଲ୍ସ ଗୁଡ଼ାକୁ ଚେଞ୍ଜ କରାଗଲା, କଲୋନାଇଜେସନ୍ ମାଇଣ୍ଡସେଟ୍କୁ ମଧ୍ୟ ଚେଞ୍ଜ କରାଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନେ କି ଟର୍ମକୁ ଲେଖିବେ, କୋପରେଟିଭ୍ ଫେଡରାଲିଜମ୍। କୋପରେଟିଭ୍ ଫେଡରାଲିଜମ୍ ସହିତ ଆପଣ ଲେଖିପାରିବେ କମ୍ପିଟେଟିଭ୍ ଫେଡରାଲିଜମ୍। ଏଇଟାକୁ ମଧ୍ୟ ଆପଣ ମନେ ରଖିବେ। କ'ଣ ନା ବର୍ତ୍ତମାନ ଷ୍ଟେଟ୍ ଗୁଡ଼ାକ ପରସ୍ପର ସହିତ, ୟୁନିୟନ ସହିତ ଏବଂ ପରସ୍ପର ସହିତ ଗୋଟେ କୋପରେସନ୍ ହେଇକି କାମ କରୁଛନ୍ତି। ତା ସହିତ ପରସ୍ପର ପରସ୍ପର ସହିତ ଗୋଟେ କମ୍ପିଟିସନର ମନୋଭାବନା ନେଇକି ମଧ୍ୟ କାମ କରୁଛନ୍ତି। ସୋ ଏଇଟା ଗୋଟେ ଓଭରାଲି ଆମର ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରକୁ ଚେଞ୍ଜ କରୁଛି। ସୋ ଏହା ଥିଲା ଆମର ଓଭରାଲି ଗଭର୍ଣ୍ଣାନ୍ସକୁ ନେଇକି ଯାହା ବି ଭ୍ୟାଲ୍ୟୁ ଏଡିସନ୍ ପଏଣ୍ଟ ଆପଣମାନେ ମନେ ରଖିନେବେ। ଧନ୍ୟବାଦ।